ସ୍ୟାଟ୍ ବାର୍ ଉଚ୍ଛେଦ ପ୍ରତିବାଦରେ ଆଇନଜୀବୀଙ୍କ ଆନ୍ଦୋଳନ। ଏନେଇ କଟକର ସମସ୍ତ ବାର ଆସୋସିଏସନ ପରିସରରେ କାର୍ଯ୍ୟବନ୍ଦ କରିଛନ୍ତି ଆନ୍ଦୋଳନକାରୀ ଆଇନଜୀବୀ। ଫଳରେ କୋର୍ଟରେ ବିଚାରଧାରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସ୍ୟାଟ୍ ଉଚ୍ଛେଦ ପ୍ରତିବାଦରେ ଗତ 7 ତାରିଖରେ ଏକ ବୈଠକ ବସିଥିଲା। ବୈଠକରେ ସର୍ବସମ୍ମତିକ୍ରମେ ଆଜି ଗୋଟିଏ ଦିନ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସମସ୍ତ ବାର୍ ଆସୋସିଏସନର ଆଇନଜୀବୀମାନେ। Bureau report, Omkar TV.
ପରିଚୟ?
ମୁଁ ସ୍ୟାଟ୍ ବାର୍ ଆସୋସିଏସନର ସେକ୍ରେଟାରୀ ପ୍ରକାଶ କୁମାର ରାଉତ।
ପ୍ରକାଶ, ଆଜି ଯେଉଁ ରହିଛି ସ୍ୟାଟ୍ ବାର୍ ଅନୁରୋଧ କରିଥିଲା ଏବଂ କଟକର ସମସ୍ତ ନିମ୍ନ ଅଦାଲତ ମଧ୍ୟ ଆଜି ବନ୍ଦ ହେଇଛି, କ'ଣ ଦେଖୁଛନ୍ତି ଏବଂ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହିବ?
ପରବର୍ତ୍ତୀ କାର୍ଯ୍ୟକ୍ରମ ତ ନିଶ୍ଚିତ ରହିବ। ଆମେ ଆଜି ସବୁ ବାର ଆମ ଅନୁରୋଧ କ୍ରମେ କଟକର ସବୁ ବାର ଆଜି ସବୁ କୋର୍ଟ ବର୍ଜନ କରିଛନ୍ତି। ସେଥିପାଇଁ ସେ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଏଇ ଯେଉଁ ବନ୍ଦଟା ଆମର ଜୋରଦାର କରିବୁ। ନେକ୍ସଟ ଆମେ ବୁଧବାର ଦିନ ଆଉ ଗୋଟେ ଜେନେରାଲ ବୋର୍ଡ଼ ଡାକିବୁ। ସେଥିରେ ଆମେ ଚାହିଁବୁ ଓଡ଼ିଶାର ସବୁ ଓକିଲ ବନ୍ଧୁମାନଙ୍କୁ ସବୁ କୋର୍ଟ ବନ୍ଦ କରିବା ପାଇଁ, ସବୁ ଓକିଲ ବନ୍ଧୁ ଆମକୁ ସପୋର୍ଟ କରିବା ପାଇଁ। ଯେହେତୁ ଗୋଟେ ଫୋରମ୍ ଆମର ଏଠି ପଳାଉଛି, ଷ୍ଟେଟ୍ ଟ୍ରିବ୍ୟୁନାଲ ଗୋଟେ ଫୋରମ୍ ଆମର ପଳାଉଛି, ତେଣୁକରି ଆମେ ସବୁ ବାରକୁ ଅନୁରୋଧ କରିବୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଷ୍ଟ୍ରାଇକ୍ଟାକୁ ଜୋରଦାର କରିବା ପାଇଁ।
ଯେହେତୁ ସରକାର ଅଲରେଡ଼ି ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି, ଯଦି ପ୍ରତ୍ୟାହାର ନ କ'ଣ ବିକଳ୍ପ ରହିପାରେ ଯେ ଯାହା ଆପଣଙ୍କୁ ହୁଏତ ଅନେକ ପରିମାଣ ଆପଣ ଦାବିକୁ ପ୍ରଶମିତ କରିପାରିବେ?
ଯଦି ସରକାର ନ କରିବେ, ତାହେଲେ ଆଉ ଆମର କିଛି କରିବାର ନାହିଁ। ଲିଟିଗାଣ୍ଟ ହଇରାଣ ହେବେ ନିଶ୍ଚିତ, ସରକାରୀ କର୍ମଚାରୀ ନିଶ୍ଚିତ ହଇରାଣ ହେବେ। ସେମାନେ ଏଠି ଯେଉଁ ପାଉଥିଲେ ଟ୍ରିବ୍ୟୁନାଲରେ ଗୋଟେ ଦିନରେ 2 ଦିନ ଭିତରେ ଅର୍ଡ଼ର ପାଉଥିଲେ, ହାଇକୋର୍ଟକୁ ଆସିଲେ ଫାଇଲ୍ କଲେ ନିଶ୍ଚିତ 3 ଦିନ ଲାଗିବ, 3 ଦିନରୁ 4 ଦିନ ଲାଗିବ। ଯଦି ଟ୍ରାନ୍ସଫର ହେଇଥିବ, ସେ ଟ୍ରାନ୍ସଫରଟା ତାଙ୍କର ଇନଫ୍ରୁକ୍ଚୁଅସ୍ ହେଇଯିବ, କିଛି ସେମାନେ ଲାଭ ପାଇବେନି, ସରକାରୀ କର୍ମଚାରୀ ହଇରାଣ ହେବେ। ତେଣୁ ଆମେ ଏଟାକୁ ଚାହିଁବୁ କେମିତି ସମସ୍ତେ ଭଲରେ ଚାଲିବ ସରକାର।
ଯଦି ସ୍ୟାଟ୍କୁ ସରକାର ଉଚ୍ଛେଦ କରେ, ତାହେଲେ ବିକଳ୍ପ।